ବିପ୍ର ଏଠୁ ଗୋଟେ ବଢିଆ କଥାଟେ କହିଦେଲା ଆଜ୍ଞା, କାହାକୁ ନା ଏ ଡକାୟତ। ଅପୂର୍ବ ଭାବରେ ଡକାୟତ ପାଖରେ ତଳେ କହିଦେଇଛି ବୀରଭଦ୍ର ଆଗରେ। ବୀରଭଦ୍ର କହ, ଯାହା କହିବା କଥା ଶୀଘ୍ର କହ, ମୋର ସାଡ଼େ ମୁଁ 2 ଦିନ ହାଣି ଶିକାର ମୋର ହେଇନି, ମୋ ପିଲା ଛୁଆ ପେଟରେ ଆଜ୍ଞା ଭୋକ ପ୍ରବଳ ଆଜ୍ଞା, ମୁଁ ଏଠୁ ତୋ ପାଖରୁ ଧନରତ୍ନ ନେଇଗଲେ, ମୁଁ କିଛି କିଣିକି ନେଇଗଲେ ମୋ ପିଲା ପୋଷି ହେବେ। କହିଲା ସତରେ ତୁ ଏମିତି କେତେ ସବୁ ଦିନ ତାହେଲେ ତୋର ବ୍ୟବସାୟ ହେଉଛି ଏଇଆ? ଆଚ୍ଛା, ତୋ ପିଲାଙ୍କୁ ପୋଷୁଛୁ, ତୋ ବାପାକୁ ପୋଷୁଛୁ, ତୋ ମାକୁ ପୋଷୁଛୁ, ତୋ ସ୍ତ୍ରୀକି ପୋଷୁଛୁ, କ'ଣ କରିକିନି? କାଠୁ ଛଡ଼େଇ ନେଇ, କାଠୁ ଚୋରି କରି, କାଠୁ ଡକାୟତ କରି ନେଇକି ପୋଷୁଛୁ ନା? ହେ ଡକାୟତ, ନାଁ ହେଉଛି ତୋର କ'ଣ ରେ? ତୋ ନାଁ ହେଉଛି ବୀରଭଦ୍ରଟି, ତୋ ନାଁଟି ବଢ଼ିଆ ଲାଗୁଛି ରେ, ତୁ ହଉଛୁ ବୀର ଆଉ ତୁ ମଧ୍ୟ ଭଦ୍ର, ସେଥିପାଇଁ ନାଁ ତୋର ହେଉଛି ବୀରଭଦ୍ର। ନାଁ ଅନୁସାରେ କାମ ତୁ ବୀରଭଦ୍ର ଠିକ କରୁଛୁ କି ଭୁଲ କରୁଛୁ, ତୁ ଥରେ ଯାଇ ଟିକେ ପଚାରି ଆସିବୁ ତୋ ପରିବାର ପାଖରେ। ମୋଠୁ ଯୋଉ ଧନ ଛଡ଼େଇକି ନଉଛୁ, ତୁ ଗୋଟେ କାମ କର, ମୁଁ ଏଇଠି ଆଇଛି, ମୁଁ କୁଆଡ଼େ ଯିବିନି, ସତ୍ୟ ସତ୍ୟ ତିବାର ସତ୍ୟ କରି କହୁଛି, ବ୍ରାହ୍ମଣ ତା ପଇତାକୁ ଛୁଇଁ ଶପଥ କରି କହୁଛି, ଠିକ ଅଛି, ତୁ ଖାଲି ଥରେ ପଚାରିକି ଆସ, ଯୋଉ ପାପ କରୁଛୁ ସେ ପାପରେ ତୋର ସମସ୍ତେ ଭାଗି ତ। କହିଲା ଏଇ ଗୋଟେ କଥା ଯଦି କହୁଛୁ ତାହେଲେ ଠିକ ଅଛି ବ୍ରାହ୍ମଣ, ଆଉ ଯଦି ଏଠୁ ପଦେ ତୁ ହୁଡ଼ିଥିବୁ, ମୁଁ ଘରୁ ଆସିଲା ବେଳକୁ ଯଦି ତୁ ପଳେଇ ଯାଇଥାଉ, ଖୋଜି ଖୋଜି ତତେ ମୁଁ ହାଣିବି। କହିଲା ଆରେ ମୋ ଉପରେ ଭରସା ରଖ, ମୋ ଉପରେ ଭରସା ରଖ ରେ, ଆଗ ଯା ପଚାରିକି ଆସେ ଆଜ୍ଞା, ଆଗ ପଚାରିକି ଆସେ, ଆଗ ପଚାରିକି ଆସେ। ଇଏ ଡକାୟତ ଆଜ୍ଞା ମନ ଭିତରେ କାହିଁକି ସେଦିନ ଇଏ ଉନ୍ମାତ ମନଟା କାହିଁକି ସେଦିନ ସ୍ଥିର ହେଇଯାଉଥାଏ, ଇଏ ବ୍ରାହ୍ମଣର ବାକ୍ୟଟା କାହିଁକି ତା ମନ ଭିତରେ ଆଜି ଆନ୍ଦୋଳିତ କରୁଛି, ଯୋଉ ମନଟା ତା ଭିତରେ ଦୟା ନାହିଁ, ଧର୍ମ ନାହିଁ, କ୍ଷମା ନାହିଁ, ଆଜି କ'ଣ ପାଇଁ ତା ମନରେ ଗୋଟେ କାହିଁକି ଆସୁଥାଏ, ଅସ୍ଥିରତା ଲାଗୁଥାଏ। ଅସ୍ଥିର ମନଟା ସ୍ଥିର ସ୍ଥିର ଲାଗୁଛି। ତଥାପି ଯାଇକିନି ପହଞ୍ଚିଲେ, ପ୍ରଥମେ ପହଞ୍ଚିଲେ ଆଜ୍ଞା ଘରର ଜଗୁଆଳି, ଯିଏ ଆଜ୍ଞା ଘର ଭିତରେ ରହିବା କଥା ଆଜ୍ଞା, ସିଏ ଆଜ୍ଞା ବର୍ତ୍ତମାନ ସମୟ ଭିତରେ ଘରେ ଜଗୁଆଳି ହେଇକି ରହେ। ସେ କିଏ? ଆମମାନଙ୍କର ବୁଢ଼ା ବାପାଟିଏ ଆଜ୍ଞା, ଘର ଜଗିକି ବସିଛି ଆଜ୍ଞା। ପଚାରିଲା ପ୍ରଥମେ, ଆରେ ବାପା, ଯେତେବେଳେ ପୁଅକୁ ଦେଖିଦେଲା, ବୀରଭଦ୍ରୁ ଦେଖିଦେଲା, ଆରେ ବାପା ଏତେ ଆଜି ବିଳମ୍ବ ହେଲା କାହିଁକି, ଏତେ ବିଳମ୍ବ ହେଲା କାହିଁକି? କହିଲା ବାପା ମୋର ବିଳମ୍ବ ହେଲା କି ମୋର ସହଳ ହେଲା ମୁଁ ପରେ ଆପଣଙ୍କ ସହିତ କଥା ହେବି ଏ ବିଷୟରେ, କିନ୍ତୁ ମୋତେ ଥରେ କହିଦିଅ, ମୁଁ ଯୋଉ ପାପ କରିକିନି ମୁଁ ଯୋଉ ଆପଣଙ୍କ ପାଖରେ ଆପଣଙ୍କର ଖାଇବାଠୁ ଆରମ୍ଭ କରି ଆପଣଙ୍କର ଔଷଧଠୁ ଆରମ୍ଭ କରି ଆପଣଙ୍କର ଭଲ ମନ୍ଦ ମୁଁ ବିଚାର କରୁଛି ବା ଭଲ ମନ୍ଦ ବୁଝୁଛି, ହେ ବାପା ମୋର ଏ ପାପ କାର୍ଯ୍ୟରେ ଆପଣ ଦାୟୀ ରହିବେ ତ? କହିଲା ଆରେ ବୀର, ତୁ ତ କୋଉଦିନ ଏମିତି କଥା ପଚାରୁନା ରେ, ଆଜି କ'ଣ ଏମିତି କଥା ପଚାରୁଛୁ? ଯଦି ପଚାରୁଛୁ ତେବେ ତତେ ମୁଁ କହୁଛି, ତତେ ଯେତେବେଳେ ମୁଁ ପୋଷୁଥିଲି ସେତେବେଳେ ତତେ କ'ଣ ମୁଁ ଏକଥା ପଚାରିଥିଲି? ନା ନା ନା, ଯଦି ତୁ ପଚାରୁଛୁ ତୁ କ'ଣ ମୋ ପାପକୁ ନେଇ ଆସିଛୁ ନା ମୋ ପୁଣ୍ୟକୁ ତୁ ନେଇ ଆସିଛୁ? ଯଦି ତୁ ଠିକ୍ ସେୟା କରିଥାନ୍ତୁ ତେବେ ମୁଁ ପୁଣ୍ୟ କରୁଥିଲି, କିନ୍ତୁ ତୁ ଆଜି କାହିଁକି ପାପ କରୁଛୁ ରେ? କାହିଁକି ମଣିଷ ମାରୁଛୁ? କାହିଁକି ଡକାୟତ କରୁଛୁ? କାହିଁକି ଚୋରି କରୁଛୁ? କେତେ ଥର ତୁ ପାପ କଥା ମାନିଛୁ? ଆଉ ତୁ ଯଦି ପାପ କରୁଛୁ ସେ ପାପରେ ମୁଁ କାହିଁ ଦାୟୀ ହେବି? ନା ନା ନା, ତୋ ପାପରେ ମୁଁ ଦାୟୀ ନୁହେଁ। ତୋର ସବୁ କଥାକୁ ମୁଁ ଦାୟୀ ହେଇପାରେ, ତୋର ସବୁ ଅଳିକି ମୁଁ ସହିପାରେ, କିନ୍ତୁ ପାପର ଭାର ମୁଁ ନେଇପାରିବିନି। ମୁଁ କ'ଣ ଦୁନିଆର କୌଣସି କିଏ କାହାର ପାପ ପୁଣ୍ୟ ନେଇଯାଏ ନା ରେ।